ନମସ୍କାର ଓଡ଼ିଶା। ଆଜି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବ। ଆସନ୍ତାକାଲି ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ଅବପାତ ରୂପ ନେଲା ପରେ 24 ତାରିଖ ସନ୍ଧ୍ୟା, 25 ତାରିଖ ପୂର୍ବାହ୍ନ ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ। ଆଉ ଏହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ। ଯେତେବେଳେ ଗତି କରିବ, ଆମ ଓଡ଼ିଶାରେ ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହୋଇଯିବ। ନର୍ଥ ଓଡ଼ିଶା, ବାଲେଶ୍ୱର, ଭଦ୍ରକ ପାଖରୁ ନେଇକି କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯିବ। ଆଉ କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ବା ଯାହାକୁ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡର ସମ୍ଭାବନା ଥାଏ, ସେତେ ମାତ୍ରାରେ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିକି ରଖନ୍ତୁ ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ ଏଇ ଯେଉଁ 23, 24, 25 ତାରିଖରେ। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ। ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିବ 23, 24, 25। ଆଉ ଯେତେବେଳେ ଏଇ ଯେଉଁ ସିଷ୍ଟମଟି ଅଧିକ ଘନୀଭୂତ ହେବ, ଯେତେବେଳେ ବାତ୍ୟା ଆଡ଼କୁ ଯିବ, ଏହାର ପ୍ରଭାବରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ଇଣ୍ଟରେଷ୍ଟିଂ ଅପଡେଟ୍ ଆସୁଛି, ଯେହେତୁ ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ଗତି କରିବ, ଏଠି ତାକୁ ସ୍ପେସ୍ ଅଧିକ ମିଳୁନାହିଁ ଅଧିକ ଇଣ୍ଟେନ୍ସିଫାଇ ହେବା ପାଇଁ ବା ଅଧିକ ଘନୀଭୂତ ହେବା ପାଇଁ। ଯଦି ବି ଘନୀଭୂତ ହୁଏ, ତାହେଲେ ରିକର୍ଭ କରିବା ପାଇଁ ତାକୁ ସ୍ପେସ୍ ମିଳୁନି ଏଇ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ। କାରଣ ଆପଣ ଜାଣିକି ରଖିଥାନ୍ତୁ କି ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେଉଛି, ଏହାର ଇନର ଲେୟାର ଆଉ ଆଉଟର ଲେୟାର ମିଶିକି ବାତ୍ୟାର ପରିଧି ପାଖାପାଖି 400ରୁ 450 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆଉ ଆମର କେନ୍ଦ୍ରାପଡ଼ା ପାଖରୁ ନେଇକି ଯେଉଁ ମାୟାମାର ପର୍ଯ୍ୟନ୍ତ ଯେଉଁ ସ୍ପେସ୍ ରହୁଛି, ନର୍ଥ ଇଷ୍ଟ ଡିରେକ୍ସନରେ ଯେଉଁ ସ୍ପେସ୍ ରହୁଛି, ତାହା ପାଖାପାଖି 650 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତ 650 କିଲୋମିଟର ସ୍ଥାନ ମଧ୍ୟରେ ଯେଉଁ 450 କିଲୋମିଟରର ପରିଧି ବିଶିଷ୍ଟ ଏଇ ଯେଉଁ ବାତ୍ୟାଟି ଆସୁଛି, ତାକୁ ଅଧିକ ସ୍ପେସ୍ ମିଳିବ ନାହିଁ ଅଧିକ ସ୍ପିନ୍ ହେବା ପାଇଁ ବା ଅଧିକ ଘୁରିବା ପାଇଁ ତାକୁ ସ୍ପେସ୍ ମିଳିବ ନାହିଁ, କିମ୍ବା ରିକର୍ଭ କରିବା ପାଇଁ ବା ବୁଲିବା ପାଇଁ ତାକୁ ସ୍ପେସ୍ ମିଳିବ ନାହିଁ। ଯଦି ବାତ୍ୟାଟି ଅଧିକ ସଂଗଠିତ ହୁଏ ବା ଯେଉଁ ମ୍ୟାକ୍ସିମାଇଜ୍ ହେଇକି ଅଧିକ ଖେଳିକି ରହିଛି, ଯଦି ମିନିମାଇଜ୍ ହେଇକି ତାହା ଅଧିକ ବାନ୍ଧି ହେଇକି ରୁହେ, ତାହେଲେ ତାହା ଏକ ଷ୍ଟ୍ରଙ୍ଗ ସିଷ୍ଟମରେ ଫର୍ମେସନ୍ ହେବ ବା ଅଧିକ ଶକ୍ତିଶାଳୀ ହେବ। ଆଉ ଯଦି ତାହା 250ରୁ 300 କିଲୋମିଟର ମଧ୍ୟରେ ତା ପରିଧି କମି ଆସେ, ତାହେଲେ ତାହା ଅଧିକ ଷ୍ଟ୍ରଙ୍ଗ ମଧ୍ୟ ହେଇଯିବ, ଯାହାଦ୍ୱାରା ତାକୁ ସ୍ପିନ୍ କରିବା ପାଇଁ ବା ତାକୁ ରିକର୍ଭ କରିବା ପାଇଁ ତାକୁ ସ୍ପେସ୍ ମିଳିଯିବ। ଆଉ ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ରିକର୍ଭ କରିବ ବା ତାହା ବୁଲିବ, ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନକୁ ଗତି କରିପାରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ, ଯାହାର ଫଳସ୍ୱରୂପ ଟାର୍ଗେଟ୍ ଏରିଆରେ ଆମ ଓଡ଼ିଶା ମଧ୍ୟ ଆସିଯିବ। ଓଡ଼ିଶା, ପଶ୍ଚିମବଙ୍ଗ ସବୁଠୁ ଅଧିକ ଟାର୍ଗେଟ୍ ଏରିଆରେ ରହିବେ। ଆଉ ଏହା ଜଣାପଡ଼ିଯିବ କେବେ ନା 24 ତାରିଖ, 25 ତାରିଖ, ଯେତେବେଳେ ଏଇ 2 ଦିନ ମଧ୍ୟରେ ସବୁଠୁ ଅଧିକ ଇଣ୍ଟେନ୍ସିଫାଇ ହେବ ଏଇ ଯେଉଁ ସିଷ୍ଟମଟି, ସେତେବେଳେ ତାର ଗତିପଥ ସମ୍ପୂର୍ଣ୍ଣ ମାତ୍ରାରେ ଜଣାପଡ଼ିଯିବ। ବର୍ତ୍ତମାନ ସୁଦ୍ଧା ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ। ବାତ୍ୟାର ବର୍ତ୍ତମାନ ସୁଦ୍ଧା ଯାହା କିଛି ଅନୁମାନ ଲଗାଯାଉଛି, ତାହାର ଗତିପଥ ପଶ୍ଚିମବଙ୍ଗ, ବାଂଲାଦେଶ, ମିଆଁମାର ଆଡ଼କୁ ରହିବାର ସମ୍ଭାବନା ଅଛି। ଆମ ଓଡ଼ିଶା ଉପରେ ବର୍ତ୍ତମାନ ସୁଦ୍ଧା କିଛି ବିପଦ ନାହିଁ, କିନ୍ତୁ ଆଗକୁ ଭାରୀ ବର୍ଷାର ସମ୍ଭାବନା ଆମ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନଙ୍କରେ ସବୁଠାରୁ ଅଧିକ ରହିବ। ଯାହା ବି ହେଉ, ଯାହା ବି କିଛି ଆଉ ଅପଡେଟ୍ ଆସିବ କି ବାତ୍ୟାଟି କେତେ ଘନୀଭୂତ ହେବ, ଆମ ଓଡ଼ିଶାରେ ଆଗକୁ କିଛି ସିନାରିଓ ଚେଞ୍ଜ ହେଇକି ଓଡ଼ିଶା ଉପରେ ବିପଦ ଅଛି କି ନାହିଁ, ଯଦି ଓଡ଼ିଶା ଉପରେ ଦେଇକି ବିପଦ ଅଛି କିମ୍ବା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, ତାହେଲେ କେଉଁ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇପାରନ୍ତି, ଯାହା ବି କିଛି ଅପଡେଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।